ଗଣେଶ ପୂଜା ଏବଂ ଭସାଣି ପାଇଁ ଯେଉଁ ପ୍ରସ୍ତୁତି ବୈଠକ ହେଇଛି, ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ସମସ୍ତ କ୍ଲବର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ପ୍ରକୃତ କଥା ଯାହା ଟୁଲୁ ଭାଇ କହିଲେ ଯେ ଏଥରକ ଆମର ଏଇ ପ୍ରସ୍ତୁତି ସଭା ଟିକେ ଡେରି ହେଇଛି, ସେଥିପାଇଁ ସର୍ବପ୍ରଥମେ ଆମେମାନେ କ୍ଷମା ପ୍ରାର୍ଥନା ଆପଣଙ୍କ ପାଖରେ କରିବୁ। କିନ୍ତୁ ଏ ପ୍ରସ୍ତୁତି ବୈଠକ କରିବାର ଗୋଟିଏ ମାତ୍ର କାରଣ ଯେ ଆପଣମାନଙ୍କୁ ଚେତେଇ ଦେବା, କାରଣ ବର୍ତ୍ତମାନ ଯୁବ ସମାଜର ଯେଉଁ ଯୁବକମାନେ ବର୍ତ୍ତମାନ ଯେଉଁ ପୂଜା ଯେଉଁଭଳି ଭାବରେ କରାଯାଉଛି ବା ଯାହା ପୂଜା ସମୟରେ ଯାହା ଅନୁଚିତ ହେଉଛି ବା ହେଉଛି ଆଗରୁ ବହୁତ ଜାଗାରେ, ସେଗୁଡ଼ିକ ଯେପରି ନ ହେବ, ଯେମିତି ଶାନ୍ତି ଶୃଙ୍ଖଳାରେ ପୂଜା ହେବ। ଆପଣଙ୍କର ଘର ପାଖରେ ଯେଉଁ ଆପଣମାନେ ପୂଜା କଲେ, ଯେଉଁ ବଡ଼ ବଡ଼ ବକ୍ସ ପକେଇ ଗୀତ ବଜାନ୍ତି କିମ୍ବା ଯାହା କରନ୍ତି, ତାହାକୁ ଲିମିଟେଡ୍ ସାଉଣ୍ଡରେ ବଜେଇବେ ବା ସେଠିକାରେ ଥିବା ଯଦି କୌଣସି ହୃଦରୋଗ ବ୍ୟକ୍ତି ଥାଆନ୍ତି, ସେଥିପାଇଁ ଆପଣମାନେ ବହୁତ ସ୍ଲୋ ସାଉଣ୍ଡରେ ବଜେଇବେ, ସେଥିପାଇଁ ମଧ୍ୟ ସଚେତନ କରାଯାଏ। ଆଉ ବିଶେଷ କରି ଯେଉଁ ରହିଲା ଭସାଣି, ଭସାଣି ହେଉଛି ମୁଖ୍ୟ ଜିନିଷ ଆମ କଟକ ସହରରେ, କାରଣ ଆମର ହେଉଛି ଭାଇଚାରାର ସହର। ଆମର ଏଇ ଯେଉଁ ଗଣେଶ ପୂଜା, ଏଇ ଗଣେଶ ପୂଜାରୁ ଆରମ୍ଭ ହେଇଥାଏ ପାର୍ବଣ। କଟକରେ ଯେଉଁ ପାର୍ବଣ ଗଣେଶଠୁ ଆରମ୍ଭ ହୁଏ, ଯେଉଁ ବାଲିଯାତ୍ରା ଶେଷ ହୁଏ, ଆମର ଯେଉଁ ଭସାଣିଟି ଯେଉଁ ଡିଜେ ମୁକ୍ତ କରିବା ଏବଂ ବିଶେଷ କରି ଯୁବପିଢ଼ିଙ୍କୁ ଅନୁରୋଧ ଯେ କିଭଳି ଭାବରେ ମଦମୁକ୍ତ ଭସାଣି ଆମେ କରିପାରିବା, ସେଥିପ୍ରତି ସମସ୍ତ ଯୁବବନ୍ଧୁ ସଚେତନ ହେବା ଉଚିତ ଏବଂ ଏଠି ପ୍ରତିଜ୍ଞା କରିବା ଉଚିତ ଯେ ନାଇଁ, ଆମେମାନେ ପୂଜା କରୁଛୁ, କାରଣ ଆମେ ଗୋଟିଏ ପୂଜା ଆରମ୍ଭ କରୁଛୁ। ଯେତେବେଳେ ପୂଜାଟି ଆରମ୍ଭ କରୁ, ନିଶ୍ଚିତ ଭାବରେ ସୁରୁଖୁରୁରେ ପୂଜା କରିବୁ। ସେଥିପାଇଁ ମଦ ଖାଇକି ଠାକୁରଙ୍କୁ ପୂଜା କଲେ ବା ବିସର୍ଜନ କଲେ ଠାକୁର ଭଲ ଫଳ ଦେବେ, ତାହା କେବେ ବି ନୁହଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ କିଭଳି ଭାବରେ ମଦମୁକ୍ତି ବା ମଦରୁ ଦୂରରେ ଥାଇ ଭସାଣି କରିବେ, ସେଇଟା ହେଉଛି ମୋର, ମୁଁ ଅନୁରୋଧ କରିବି ଆପଣମାନଙ୍କୁ। ଯାଉ ଏଠାରେ ଉପସ୍ଥିତ ଆମର ଏସିପି ମହୋଦୟ, ବାଦାମବାଡ଼ି ଥାନାର ଆଇଆଇସି ମହୋଦୟ, ଆମର ମଧୁପାଟଣା ଆଇଆଇସି ବନ୍ଧୁ ଏବଂ ଆମର 53 ନମ୍ବର ୱାର୍ଡ କର୍ପୋରେଟର ଅରବିନ୍ଦ ଭାଇ, 52 ନମ୍ବର ୱାର୍ଡ କର୍ପୋରେଟର ହନୁମାନଜୀ ଅଛନ୍ତି ଟୁଲୁବାବୁ ଏବଂ ଆମର 30